ବାବୁସାନଙ୍କ ସହ ବର୍ଷା ପ୍ରିୟଦର୍ଶିନୀ କେଉଁ କାରଣ ପାଇଁ ଅଭିନୟ କରୁନାହାନ୍ତି? ହଁ ବନ୍ଧୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେ ବହୁ ଫିଲ୍ମରେ ତାଙ୍କର ଜବରଦସ୍ତ ଅଭିନୟ କରିଛନ୍ତି ଓ ଏହି ଜବରଦସ୍ତ ଅଭିନୟ ଫଳରେ ସମସ୍ତ ଚଳଚ୍ଚିତ୍ର ସୁପରହିଟ୍ ହେବା ସହିତ ଦର୍ଶକମାନେ ମଧ୍ୟ ତାଙ୍କର ସମସ୍ତ ଫିଲ୍ମକୁ ପସନ୍ଦ କରିଥାନ୍ତି। ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଜବରଦସ୍ତ ଅଭିନୟ ଫଳରେ ଲୋକମାନଙ୍କ ପାଖରେ ଅତି ପ୍ରିୟ ପାତ୍ର ହୋଇପାରିଛନ୍ତି ଓ ଏଥିସହିତ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁ ନାମ ଅର୍ଜନ କରିଛନ୍ତି। ସେ ଏ ଯୁଗର କୃଷ୍ଣ ସୁଦାମ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଅଭିନୟ କରିଥିଲେ ଓ ଏହି ସୁପରହିଟ୍ ହେବା ସହିତ ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଆପଣ ଜାଣିଥିବେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁ ଅଭିନେତା ରହିଛନ୍ତି, ଯଥା ଅନୁଭବ ମହାନ୍ତି, ଅରିନ୍ଦମ ରୟ, ବୁଦ୍ଧାଦିତ୍ୟ, ସବ୍ୟସାଚୀ, ପୁପିନ୍ଦର ଆଦି ସମସ୍ତ ହିରୋଙ୍କ ସହିତ ଅଭିନୟ କରିଛନ୍ତି। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିର ବାବୁସାନଙ୍କ ସହ କାହିଁକି ସେ ଫିଲ୍ମ ଏପର୍ଯ୍ୟନ୍ତ କରିନାହାନ୍ତି? ତାହେଲେ କ'ଣ ରହିଛି ରହସ୍ୟ? କ'ଣ ବାବୁସାନ ବର୍ଷାଙ୍କ ସହ ଅଭିନୟ କରିବାକୁ ପସନ୍ଦ କରୁନାହାନ୍ତି ନା ବର୍ଷା ବାବୁସାନଙ୍କ ସହ ଅଭିନୟ କରିବା ପାଇଁ ଇଚ୍ଛୁକ ନାହାନ୍ତି? କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବର୍ଷା କହିଛନ୍ତି ଯେ ବାବୁସାନ ଜଣେ ଭଲ ଅଭିନେତା। ଯଦି ଆଗାମୀ ଦିନମାନଙ୍କ ମଧ୍ୟରେ ବର୍ଷାଙ୍କୁ ଅଫର୍ ମିଳେ, ତାହେଲେ ସେ ନିଶ୍ଚୟ ଅଭିନୟ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଅଭିନୟ ଦେଖିବାକୁ ମିଳୁନାହିଁ, କାରଣ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସାମାଜିକ କାମରେ ବ୍ୟସ୍ତ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବର୍ଷା ପ୍ରିୟଦର୍ଶିନୀ ବାବୁସାନଙ୍କ ସହିତ କେବେ ନଜର ଆସୁଛନ୍ତି।